ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଟି-20 ପାଇଁ ଭାରତୀୟ କ୍ରିକେଟ ଦଳରେ ବଡ଼ ପରିବର୍ତ୍ତନ କରାଯାଇଛି। ତିନି ଜଣ ପ୍ରମୁଖ ଏବଂ ଫର୍ମରେ ନଥିବା ଖେଳାଳିଙ୍କୁ ବାଦ୍ ଦିଆଯାଇଛି, ବିଶେଷ କରି ଯୁବ ଓପନର ଶୁଭମନ ଗିଲ୍। ସେମାନଙ୍କ ସ୍ଥାନରେ ଦଳରେ ଜଣେ ନୂତନ ଓପନିଂ ବ୍ୟାଟ୍ସମ୍ୟାନ ଏବଂ ଜଣେ ନୂତନ ଫିନିସର ଅଛନ୍ତି, ଯେଉଁମାନେ ଚମତ୍କାର ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ପ୍ରତିଜ୍ଞା କରିଛନ୍ତି ଯେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ସିରିଜରେ ପରାସ୍ତ କରି ସେମାନଙ୍କର ଗର୍ବକୁ ଭାଙ୍ଗିଦେବ। ଏବେ ଅଭିଷେକ ଶର୍ମା ଓପନିଂ ଦାୟିତ୍ୱ ଗ୍ରହଣ କରିବେ। ଜଣେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନଙ୍କ ସହିତ ପ୍ରଥମ ବଲରୁ ଅଷ୍ଟ୍ରେଲିଆ ବୋଲରଙ୍କ ମୁକାବିଲା କରିବେ ଏବଂ ସେମାନଙ୍କର ରଣନୀତିକୁ ବିପର୍ଯ୍ୟସ୍ତ କରିବେ। ଏହି ସମୟରେ ଚତୁର୍ଥ ଟି-20 ପୂର୍ବରୁ ମିଚେଲ ମାର୍ଶ ମଧ୍ୟ ଏକ ବ୍ରହ୍ମାସ୍ତ୍ର ମୁକ୍ତ କରିଛନ୍ତି ଏବଂ ଜବାବରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ନିଜର ଘାତକ ଯୋଜନା ପ୍ରସ୍ତୁତ କରିଛନ୍ତି। ଚତୁର୍ଥ ଟି-20ରେ ଅନେକ ବଡ଼ ରେକର୍ଡ ଭାଙ୍ଗିଯିବ ବୋଲି ବିଶ୍ୱାସ ମଧ୍ୟ କରାଯାଉଛି। ତେବେ ଚତୁର୍ଥ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ହେବ, ଆସନ୍ତୁ ଜାଣିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ତିନୋଟି ମ୍ୟାଚ୍ ସମାପ୍ତ ହେବା ପରେ ଶେଷ ଦୁଇଟି ମ୍ୟାଚ୍ ପାଇଁ ଏକ ନୂତନ ଭାରତ ଦଳ ଘୋଷଣା କରାଯାଇଛି। ଦଳରେ ତିନି ଜଣ ବିସ୍ଫୋରକ ଖେଳାଳିଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବେ। ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ ପରିତ୍ୟକ୍ତ ହେବା ପରେ କଙ୍ଗାରୁମାନେ ଦ୍ୱିତୀୟ ଟି-20ରେ ଭାରତ ଦଳକୁ ସହଜରେ ପରାସ୍ତ କରିଥିଲେ। ତଥାପି ତୃତୀୟ ଟି-20ରେ ଟିମ୍ ଇଣ୍ଡିଆ ଏକ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ କରି ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ପ୍ରଥମେ ବୋଲରମାନେ ବିପର୍ଯ୍ୟୟ ଘଟାଇଥିଲେ ଏବଂ ତାପରେ ବ୍ୟାଟ୍ସମ୍ୟାନମାନେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହା ଭାରତକୁ ଏକ ଜବରଦସ୍ତ ବିଜୟ ଆଡ଼କୁ ନେଇଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏବେ ଚତୁର୍ଥ ଟି-20 ନଭେମ୍ବର 6 ତାରିଖରେ ଖେଳାଯିବ ଏବଂ ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ପରିସ୍ଥିତି, କାରଣ ସିରିଜ ଜିତିବା ପାଇଁ ବାକି ଦୁଇଟି ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ। ଟିମ୍ ଇଣ୍ଡିଆ ତାର ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛି ଏବଂ ଲଗାତାର ବିଫଳ ହୋଇଥିବା ଖେଳାଳିମାନଙ୍କୁ ଦ୍ୱାର ଦେଖାଇ ଦିଆଯାଇଛି। ସେମାନଙ୍କ ସ୍ଥାନରେ ତିନି ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି, ଯେଉଁମାନେ ଏକାକୀ ମ୍ୟାଚ୍ର ଗତିକୁ ବଦଳାଇ ପାରିବେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ଶେଷ ଦୁଇଟି ଟି-20 ପାଇଁ ଜଣେ ମହାନ ଅଲରାଉଣ୍ଡର ଏବଂ ଜଣେ ଶକ୍ତିଶାଳୀ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କୁ ଫେରାଇ ଆଣିଛନ୍ତି। ଏହି ମହାନ ଅଲରାଉଣ୍ଡର ଏବଂ ଜଣେ ଶକ୍ତିଶାଳୀ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କୁ ଶେଷ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସାମିଲ କରାଯାଇପାରେ। ତେବେ ପ୍ରଥମେ ଆସନ୍ତୁ ସେହି ଅଲରାଉଣ୍ଡରଙ୍କ ବିଷୟରେ ଆଲୋଚନା କରିବା, ଯିଏକି ଦଳକୁ ଫେରିବାକୁ ଯାଉଛନ୍ତି। ଭାରତର ଯୁବ ଷ୍ଟାର ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଆଘାତ ଯୋଗୁଁ ପ୍ରଥମ ତିନୋଟି ଟି-20ରୁ ବାହାରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଶେଷ ଦୁଇଟି ମ୍ୟାଚ୍ ପାଇଁ ଫେରିବାର ସମ୍ଭାବନା ଅଛି। ନୀତିଶ ରେଡ୍ଡିଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଚୟନ କରାଯାଇଥିଲା, କିନ୍ତୁ ଆଘାତ ତାଙ୍କୁ ବାଧା ଦେଇଥିଲା। ଏବେ ସେ ସମ୍ପୂର୍ଣ୍ଣ ଫିଟ୍ ବୋଲି କୁହାଯାଉଛି ଏବଂ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଦଳକୁ ମଜବୁତ କରିବେ। ତୃତୀୟ ଟି-20ରେ ଆମେ ଦେଖିଲେ ଯେ ଶିବମ ଦୁବେ ତାଙ୍କ ବୋଲିଂରେ କେତେ ମହଙ୍ଗା ଥିଲେ। ସେ 3 ଓଭରରେ 43 ରନ୍ ଦେଇଥିଲେ ଏବଂ କୌଣସି ୱିକେଟ୍ ନେଇପାରିନଥିଲେ। ଶିବମ ଦୁବେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଭଲ ପ୍ରଦର୍ଶନ କରୁନାହାନ୍ତି। ତେଣୁ ନୀତିଶ କୁମାର ରେଡ୍ଡି ଶିବମ ଦୁବେଙ୍କ ସ୍ଥାନ ନେବେ, ଯାହା ଦଳରେ ବ୍ୟାଟିଂ ଏବଂ ବୋଲିଂ ଲାଇନଅପ୍କୁ ମଜବୁତ କରିବ। ଏହାପରେ ବ୍ୟାଟିଂ କ୍ରମରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ କରାଯାଇଛି। ଶୁଭମନ ଗିଲ୍ ମଧ୍ୟ ଶେଷ ଦୁଇଟି ଟି-20 ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଏବଂ ତାଙ୍କ ସ୍ଥାନରେ ଜଣେ ନୂତନ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ସ୍ଥାନ ପାଇବେ। ଗିଲ୍ ନିୟମିତ ସୁଯୋଗ ପାଇଥିଲେ, କିନ୍ତୁ ସେଗୁଡ଼ିକୁ ଲାଭ ଉଠାଇବାରେ ବିଫଳ ହୋଇଥିଲେ। ଟି-20 ଫର୍ମାଟରେ ଏକ ଟେଷ୍ଟ ମ୍ୟାଚ୍ ପରି ଖେଳିବା ଫଳରେ ଶସ୍ତାରେ ଆଉଟ୍ ହୋଇଥିଲେ। ଏହି ବ୍ୟାଟ୍ସମ୍ୟାନ୍ ଆସିବା ମାତ୍ରେ ବୋଲରମାନଙ୍କୁ ଆକ୍ରମଣ କରିବାର ଆଶା କରାଯାଉଛି, କିନ୍ତୁ ଗିଲ୍ ଏହି ଭୂମିକାରେ ବିଫଳ ହୋଇଥିଲେ। ଏହି କାରଣରୁ ସଞ୍ଜୁ ସାମସନଙ୍କୁ ଅଭିଷେକ ଶର୍ମାଙ୍କ ସହିତ ଇନିଂସ ଓପନ କରିବାକୁ ପଠାଯିବ ବୋଲି ରିପୋର୍ଟ ମଧ୍ୟ ରହିଛି। ସଞ୍ଜୁ ସାମସନ ଅତୀତରେ ଓପନର ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ମିଶ୍ରଣ ପଡ଼ିଆରେ ବିପର୍ଯ୍ୟୟ ସୃଷ୍ଟି କରିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଲାଗୁଛି, ଚତୁର୍ଥ ଟି-20ରେ ଏହି ପରିବର୍ତ୍ତନ କରିବା ଆବଶ୍ୟକ କି ନାହିଁ? ଆପଣଙ୍କର ମତ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।